ଗତକାଲି ନିର୍ବାଚନ କମିଶନ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହ ଆଦର୍ଶ ଆଚରଣ ବିଧି ଘୋଷଣା କରିଛନ୍ତି। ଏହାଫଳରେ ନିର୍ବାଚନ ହେବାକୁ ଥିବା ସମସ୍ତ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏନେଇ ଆଜି ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଏବଂ ଏସ୍ପି ଜି.ଆର୍. ରାଘବେନ୍ଦ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସନ୍ତା ମେ 13ରେ ନୂଆପଡ଼ା ଓ ଖଡ଼ିଆର ନିର୍ବାଚନ ମଣ୍ଡଳୀରେ ଭୋଟଦାନ ହେବ। ନୂଆପଡ଼ା ଜିଲ୍ଲାରେ ମୋଟ ଭୋଟର 4,94,446 ଜଣ ରହିଛନ୍ତି। ଏଥର 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ସମ୍ବେଦନଶୀଳ ବୁଥମାନଙ୍କରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯିବ। ସେହିଭଳି ମୋବାଇଲ ଆପ୍ ମାନଙ୍କର ବ୍ୟବହାର ବିଷୟରେ ଏହି ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ସେହିଭଳି ମିଛ ଖବର ପ୍ରଚାର ଉପରେ ରହିବ ଏଥର ନଜର। ରାଜନୈତିକ ଦଳମାନଙ୍କୁ ଏନେଇ ଆଦେଶ ଜାରି କରାଯାଇଛି। ମିଛ ଖବର ଯିଏ ପ୍ରଚାର କରିବ, ତା ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିର୍ବାଚନକୁ ବିନା ହିଂସାରେ ସମ୍ପୂର୍ଣ୍ଣ କରିବାକୁ ଏସ୍ପି କହିଛନ୍ତି।
16 ମାର୍ଚ୍ଚ ଗତକାଲି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଚଳିତ ବର୍ଷର ଇଲେକ୍ସନ୍ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଆଉ ନୂଆପଡ଼ାରେ ଆମର ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ନୂଆପଡ଼ା ଆମେ ଜାଣିଛେ ସମସ୍ତେ କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆସୁଛି। ଆଉ ଆମର 18 ଏପ୍ରିଲରେ ଆମର ନୋଟିଫିକେସନ୍ ହେବ ଏବଂ 13 ମେରେ ଆମର ପୋଲ୍ ଡେ ଅଛି ଆଉ 4 ଜୁନରେ ଆମର କାଉଣ୍ଟିଂ ହେବ, ଯେଉଁଟା ଇଲେକ୍ସନ୍ କମିଶନ ଗତକାଲି ଆନାଉନ୍ସମେଣ୍ଟ କଲେ। ତ ସେଥିରେ ଆମର ପାଖାପାଖି ଆମେ ଇଲେକ୍ଟ୍ରାଲ୍ ରୋଲ୍କୁ ଏବେ ପ୍ୟୁରିଫାଏ କରିବୁ। ଅଲରେଡ଼ି ପ୍ୟୁରିଫାଏ ହେଇଯାଇଛି। ସେଥିରେ 4,94,000 ଆମର ଆଜି ପର୍ଯ୍ୟନ୍ତ ଭୋଟର ଅଛନ୍ତି। 1024 ସେଥିରେ ମହିଳା ଭୋଟର ଅଛନ୍ତି, ଯଦି ଆମେ 1000 ପୁରୁଷ ଭୋଟରକୁ ନେବା। ତା ସହିତ ଯେଉଁ ବି MCC guideline ଆଉ ଆସିଛି ଆମକୁ, ଗତକାଲି ହିଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରୁ ଗାଇଡ଼ଲାଇନ୍ ଆସିଯାଇଛି। ଇମିଡ଼ିଏଟ୍ ଷ୍ଟେପ୍ ଯେଉଁଟା ନେବାର ଅଛି, ସେଇଟାକୁ ଆମେ ଅଲରେଡ଼ି ଟେକଅପ୍ କରିସାରିଲୁଣି। ଆଉ ତା ସହିତ ଏବେ ବର୍ତ୍ତମାନ ବହୁତ ବିଭିନ୍ନ ପ୍ରକାର ଆଇଟିର ଆପ୍ଲିକେସନ୍ ବି ଆମ ପାଖରେ ଆସିଛି, ଯେଉଁଟାକି ଆମର ଭୋଟରମାନଙ୍କ ପାଇଁ ଭୋଟର ହେଲ୍ପଲାଇନ୍ ଆପ୍ ଅଛି ଆଉ ପଲିଟିକାଲ୍ ପାର୍ଟି ଆଉ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସୁବିଧା ମୋବାଇଲ୍ ଆପ୍ଲିକେସନ୍ ଅଛି। ଆଉ ସେଥିରେ ଏବେ ଆମକୁ ସିଜର ଆଉ ସାନିଟାଇଜ୍ କରିବା ପାଇଁ ଆଉ ସି ଭିଜିଲ୍ରେ ଯେଉଁଟା ବି ଆମର କମ୍ପ୍ଲେନ୍ ଆସିବ ଆଉ ଯେଉଁଟା ଆମେ ସବୁବେଳେ ପ୍ରୟାସ ରହିବ କି ଇଣ୍ଡ୍ୟୁସମେଣ୍ଟ ଫ୍ରି କରିବାର ଅଛି, ଫ୍ରି ଆଉ ଫେୟାର ମ୍ୟାନର୍ରେ ଆମେ ନିର୍ବାଚନକୁ କରିବାର ଅଛି। ଆଉ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ, ବାରମ୍ବାର ଯେଉଁ ନିର୍ବାଚନ ଆୟୋଗର ଡାଇରେକ୍ସନ୍ ଅଛି, ଲେଭେଲ୍ ପ୍ଲେଇଂ ଫିଲ୍ଡ ଆମେ ଆମ ଜିଲ୍ଲାରେ ପ୍ରସ୍ତୁତ କରିବୁ। ସେଥିପାଇଁ ବିଭିନ୍ନ ପ୍ରକାର IT application, ବିଭିନ୍ନ ପ୍ରକାର ନୋଡ଼ାଲ ଅଫିସର ମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ଅଛନ୍ତି, ବିଭିନ୍ନ ପାରାମିଟରରେ ଅଛନ୍ତି। ଆଉ ଆମର ସବୁବେଳେ ପ୍ରୟାସ ରହିବ କି କୌଣସି ପ୍ରକାର ଆମେ ଇଣ୍ଡ୍ୟୁସମେଣ୍ଟ ହେବାକୁ ଦେବୁ ନାହିଁ, ଇଣ୍ଟିମିଡେସନ୍ ଲୋକ ଦେବେ ନାହିଁ, ଇନଫ୍ଲୁଏନ୍ସ ହେଇକି ଦେବେ ନାହିଁ, ନିଜର ଫ୍ରି ଫେୟାର ମ୍ୟାନରରେ ଭୋଟ ଦେବେ। ଆଉ ଯେଉଁ ଆମ ଦେଶର ପର୍ବ କହୁଛୁ, ନିର୍ବାଚନର ପର୍ବ, ତାକୁ ଯେଉଁ 13 ମେରେ ଅଛୁ, ତାକୁ ଆମେ ଯେମିତି ଭଲରେ ହେଇପାରିବ ଆଉ ସ୍ୱିପ୍କୁ ଆମେ ଯେମିତି ଆହୁରି ଭଲ କି ପ୍ରସାର କରିପାରିବା, ଯାହାଦ୍ୱାରା ଲୋକମାନେ ବହୁତ ସଂଖ୍ୟାରେ ଆସି ମତଦାନ କରିବେ ଆଉ ଯେଉଁ ଆମର ନିର୍ବାଚନ ଅଛି ତାକୁ ସକ୍ସେସ୍ କରାଇବେ।
ସାର୍, ଜିଲ୍ଲାରେ କେତେ ଗୁଡ଼ିଏ ସମ୍ବେଦନଶୀଳ ବୁଥ ରହିଛି ଏବଂ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଜିଲ୍ଲାରେ ବେସିକାଲି ଯେଉଁ ସମ୍ବେଦନଶୀଳ ମାନେ ଆମର ଜାଣିଛେ ନୂଆପଡ଼ା ଜିଲ୍ଲା ଗୋଟେ LWE କିଛି କିଛି ତାଙ୍କର ମୁଭମେଣ୍ଟ ଆଉ ସେ ଭିତରେ ଆସୁଛି। LW affected district ଆମେ କହିପାରିବାନି, because ତାର ହୋମ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଆମେ ଆସୁନାହୁଁ, କିନ୍ତୁ ଆମର SRE ସ୍କିମ୍ରେ ଆମେ ଆସୁଛୁ। କିନ୍ତୁ ଏଥିରେ ବି LW ମୁଭମେଣ୍ଟର ମାନେ ରହିଛି, ଯାହାଦ୍ୱାରା କିଛି କିଛି ଏରିଆ ଆମର ଭଲନେରେବଲ୍ ଏରିଆରେ ଆସୁଛନ୍ତି। ତ ସେଥିପାଇଁ କ୍ରିଟିକାଲ୍ ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି। ଆଉ ସେ କ୍ରିଟିକାଲ୍ ପୋଲିଂ ଷ୍ଟେସନରେ ଆମର ଏ ବର୍ଷ ଆମର ନୂଆପଡ଼ା ଜିଲ୍ଲା ସମଗ୍ର ଓଡ଼ିଶାରେ 60% ଆମର ୱେବକାଷ୍ଟିଂ ହେବାକୁ ଯାଉଛି। ଆଉ ସ୍ପେଶାଲି ସେଗୁଡ଼ାକ କ୍ରିଟିକାଲ୍ ପୋଲିଂ ଷ୍ଟେସନରେ ହେବ। ଆଉ ଯେତେ ସବୁ କ୍ରିଟିକାଲ୍ ପୋଲିଂ ଷ୍ଟେସନ ଅଛି, ସେଥିରେ ଗୋଟେ ମାଇକ୍ରୋ ଅବଜର୍ଭର ଆମର ଆପଏଣ୍ଟମେଣ୍ଟ ହେବେ। ମାଇକ୍ରୋ ଅବଜର୍ଭର ହେଉଛନ୍ତି ଆମର ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହିବେ କିମ୍ବା PUCର ଏମ୍ପ୍ଲୟ ରହିବେ, ତାଙ୍କୁ ଆମେ କ୍ରିଟିକାଲ୍ ପୋଲିଂ ଷ୍ଟେସନରେ ତାଙ୍କର ଆପଏଣ୍ଟମେଣ୍ଟ କରାଯିବ। ତା ସହିତ ସେଠି ଭିଡ଼ିଓଗ୍ରାଫିର ବି ବ୍ୟବସ୍ଥା ରହିଛି, ସେଥିରେ ଆମର CCTVର ଫୁଟେଜର ବ୍ୟବସ୍ଥା ରହିଛି। ବେସିକାଲି ସେଠି CRP ମାନେ ବି ରହିପାରିବେ। ତ ଦୁଇଟା ମେଜର ହେବ, ଗୋଟେ ସିଭିଲ୍ ମେଜର ହେବ ଆଉ ଗୋଟେ ଫୋର୍ସ ମେଜର ହେବ। ଦୁଇଟା ମେଜର ଆମେ କରିବୁ। ଯେଉଁ ବି ଆମର LW ଏରିଆରେ ବୁଥ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆମର ମ୍ୟାକ୍ସିମମ୍ ଚାନ୍ସ ଅଛି ସେଥିରେ କ୍ରିଟିକାଲ୍ ପୋଲିଂ ଷ୍ଟେସନ ରହିବ।
ସାର୍, ସିନିୟର
ନିର୍ବାଚନ ଉପରେ ଆମେ ପ୍ରସ୍ତୁତ ଅଛୁ। ଆମର ନୂଆପଡ଼ା ଯଦି ଏଇଟା LW ଅଞ୍ଚଳ ଅଛି, ସୋ ସେଥିପାଇଁ ଆମର ଅଲରେଡ଼ି 8 କମ୍ପାନିଜ୍ ଆମ ପାଖରେ ଅଛି CRPF। ତା ଛଡ଼ା ଆମେ ରିକ୍ୱିଜିସନ୍ କରୁଛୁ 6 ମୋର୍ କମ୍ପାନିଜ୍ ଫର୍ ନୂଆପଡ଼ା। ସୁନାବେଡ଼ା ଆଉ ପାଡ଼ଦରା ଜଙ୍ଗଲରେ ଆମେ ଆମର ଆଣ୍ଟି ନକ୍ସଲ ଅପରେସନ୍ ବି ଚାଲୁଅଛି, କୁମ୍ବିଂ ଅପରେସନ୍ ବି ଚାଲୁଅଛି। Will ensure violence free elections in Nuapada.
Okay.
ଠିକ୍ ଅଛି।